ଫ୍ରେଣ୍ଡସ୍, ତ ଆପଣମାନଙ୍କୁ ମୁଁ ଦେଖେଇଥିଲି ନା ଆନିଭର୍ସରୀ କେକ୍ ଆସିଲା ବାବା ବୋଉଙ୍କର, ବଟ୍ ସେମାନେ କେକ୍ କଟିଂ କରିନଥିଲେ। ଆଣ୍ଡ ଅଭି ଆମ ଧନ କେକ୍ କଟିଂ କରିବ। ତ ବୋଉ କହିଲା, ତୁ କେକ୍ ଆଣେ, ଆମ ଧନ କେକ୍ କଟିଂ କରିବ। ତ ଦେଖନ୍ତୁ ମୋ ଧନ କେମିତି ରେଡ଼ି ହେଇଯାଇଛି। ଧନ, କେକ୍ କଟିଂ କରିବା?
ହଁ କର, ହଁ।
ହଁ, ତ ଚାଲନ୍ତୁ କେକ୍ କଟିଂ କରିବା।
ଏ ଆଣେ କେକ୍।
ତ ଦେଖନ୍ତୁ, ମୁଁ କେକ୍ ନେଇକି ପଳେଇ ଆସିଥିଲି। ତ ଧନ, ଇଏ କ'ଣ?
ଏ ପୁଅ, କେକ୍ ଆଇଲା।
ମୋ ଧନ ରିଆକ୍ସନ୍ ଦେଖିବି। ଦେଖ ଧନ, ଇଏ କ'ଣ?
କଣ କେକ୍?
ହଁ, ଏ ବୋଉ ଧଇଲୁ।
ଧନ, ଆଣେ ଏଠି, ନେ ଛୁରୀ ନେ, ନେ କାଟ।
କାଟେ।
କାଟି ପକା, କାଟି।
ବାହାର ଦାନ୍ତ ଗୁରା ଦିଟା ଦେଖ, ଏଇଟା ଏଇଟା।
ଏ ଆଗ କାଟେ ନେ।
କାଟି।
ନେ ନେ।
ତିନି ଜଣ ଗୋଟେ କେକ୍ କାଟୁନାହାନ୍ତି ତୁ ଗୋଟେ।
ତୁ ସେ କାଟୁ।
କାଟ, କେକ୍ କାଟେ। କହିଲୁ କେକ୍ କାଟିବା କହ। ଛାଡ଼େ, ପଛରେ ଖାଇବୁ, କେକ୍ କାଟିଦେ। କାଟିବ ନହେଲେ କିଛି ନାହିଁ ଯେ ତା।
ଏ କାଟିଲା ଆଉ ମୋ ଧନ କାଟିଲା କେକ୍ ଆଉ।
କାଟେ।
ହଁ, ଖା ତାକୁ। ବେଶ ବେଶ। ଧନ, ଟିକେ ଅନ୍ୟ ହସିଦେଲୁ, ହସିଦେ ଟିକେ।
ପେଁ ପେଁ ଟିକେ କହିଦେଲୁ।
ସିଆଡ଼େ ଏ ଲିଜା ନାନୀକି କହିଦେ।
ପେଁ ପେଁ କହିଦେଲୁ।
ପଚାରେ ନା, ସେ ଖାଇବ।
ଖୁଆଇ ଦଉନୁ ମତେ, ଖୁଆଇ ଦଉନୁ। ମୋ କେକ୍ କାଟିଲୁ ଟି?
ତ ଦେଖିପାରୁଥିବେ, ସେ ତାର ଖାଉଛି, ଆମେ ଏଇଠି ସମସ୍ତେ ଏଇଠି ବସିଛୁ।
ତୁ ମୋ କେକ୍ କାଟିଲୁ ଟି? ମତେ ଖୁଆଇ ଦଉନୁ।
ଆକୁ ମୁଁ ନିଦରୁ ଉଠେଇକି ଆଣିଛି। ମୁଁ କହିଲି, ଉଠ ଉଠ ଉଠ। ମୁଁ କିନ୍ତୁ ଲିପଷ୍ଟିକ୍ ଲଗେଇ ଦେଇଛି। ମୁଁ ଆଜି ଟୋଟାଲି ଶୋଇନି।
ଦେଖ ଝିଅ, ସେ ସବୁ ଖାଇ ଦଉଛି ଉପରୁ ଉପରୁ। ନା ନା ନା, ଫୋପାଡ଼ି ଗଲା କଣ?
ୱେଷ୍ଟ କରୁଛି ସେ।
କରୁ, ଖାଉ ସେ ତାର ଯଦି ଖାଇବା କଥା।
ଆଚ୍ଛା, ମୋ ପୁଅ ନେ।
ପୂଜା ତା କେକ୍ ନେଇଗଲା ପରେ ସେ ପୂଜା ଉପରେ କେମିତି ହଉଛି।
ଦେଖ ଦେଖ, ଆମେ ସବୁ ନେଇଗଲୁ।
ହେ ନାଇଁ, ଏ ଦେ, ତାକୁ ଛଡ଼େଇକି ନେଇଆଇଲି, ଦେ ନେ ଲୋ, ମୋ ପୁଅ ଖାଇବ ନା, ନେ କାଟେ।
ସେ ଶୋଇ ପଇଲା।
ତମେ ଖାଇଲା ବୋଲି ସେ ଆଉ ଖାଉନି।
ଖାଇବୁନି? କାଇଁ, ଆମେ ଖାଇଦେଲୁ ତୋର।
ଏତେ ମିଠା ଜିନିଷ ଖାଉନି।
ଯେତିକି ଖାଇଲା ଖାଇଲା।
ଧନ, ମତେ ଟିକେ କେକ୍ ଦେ।
ଗୋଟେ ଲାଗ ଦେ। ବାପା ଏତେ ମନ ଇଚ୍ଛାରେ ତ।
ତୁ ଟିକେ ଦେ।
ଏ ତା ମୁହଁରେ।
ଧନ, ଏଇଠି ଗେଲୁ, ଏଇଠି ଗେଲୁ, ଏଇଠି ଗେଲୁ, ଆଇଲୁ। ସେ କେକ୍ ଖାଇବି, ସେ ଟୋଟାଲି ଆସୁନି। ତ କେକ୍ କଟା ସରିଗଲା। ଅବି ଆମେ ଯାଉଛୁ ଖାଇବୁ ମିଠା ଦହି ଖାଇବା। ଯାଆନ୍ତୁ, ତାକୁ ଫ୍ରିଜରେ ରଖିଦେବ, ଯାହା ବଳିଲା ଆଉ ନେଇ ଆସିବୁ।
ଏବେ ବଢିଆ ଲାଗୁଛି, କ୍ଷୀର ବାଗିଆ ଲାଗୁଛି ଧଳାଟା।
ହଁ, ଭଲ ଲାଗୁଛି ବା, ଫ୍ରେଶ୍ ଅଛି, ବହୁତ ଫ୍ରେଶ୍ ଅଛି।
ଧଳାଟା
ଆଉ thank you ନାନୀ, ଜିଜୁ, କେକ୍ଟା ଭଲ ହେଇଥିଲା। ତମେମାନେ ବାସ୍ ଖାଇପାରିଲନି କି ରହିପାରିଲନି, ହେଲେ ଆମେ ଶାନ୍ତିରେ ଖାଇଲୁ ଆଉ ଭଲ ହେଇଛି।
ଇଏ ଧୋଇ ଯାଉଛି।
ବୋଉ ସେଠି ଧରିକି ବସିଛି।
ବଢିଆ ହେଇଛି କେକ୍।
ଏପର୍ଯ୍ୟନ୍ତ ବି ସେ ଆସିନି, କ'ଣ କରିବା? ଆସୁଛି ନା ନାହିଁ ଦେଖିବା।
ଏଇ ଆମ୍ ପାମ୍ପଡ଼ ବନେଇଛନ୍ତି। କଣ୍ଟେଣ୍ଟ କ୍ରିଏଟର କରିବା ମତେ ୟୁଜ ହେଲା।
ବ୍ଲିଚିଂ କାଇଁ?
ଟିଚିଂ କଥା ମତେ ତ ଶୁଭିନି।
ମିଛ କହୁଛି। ମୁଁ କହିଲି ସୋଫା ଉପରେ ବ୍ଲିଚିଂ ନେଇକି ଆସିବୁ।
ମତେ ଟିଫିନ ନେଇକି ଆସିବୁ। ମୁଁ କହିଲି ଟିଫିନ କଣ କରିବି? କଣ ଏବେ ଛାତ ଉପରେ ଆଇଲା ଆମେ ଚିଲ୍ କରିବା ପାଇଁ।
ତ ଆମ ଆଇସ୍କ୍ରିମ୍ ପଳେଇ ଆସିଲା। ମୁଁ କହିଲି ବ୍ଲିଚିଂଟା ଆଣିବୁ। ମୁଁ ଏମିତିରେ ବି ମାନେ ତାକୁ ଲାଞ୍ଚ ଦେଇକି ଟିକେ ଟାଙ୍କିରେ ବ୍ଲିଚିଂ ପକେଇଥାନ୍ତି। ସେ ମୋଠୁ ଆହୁରି ଚାଲାକିଆ, ବ୍ଲିଚିଂ ଟୋଟାଲି ଆଣିଲାନି। ହାଇ ଫ୍ରେଣ୍ଡସ୍, ଗୁଡ଼୍ ଆଫ୍ଟରନୁନ୍। ତ ଆମେ ବାହାରିଲୁ ଆଜି, ବୋଉର ମୋର ପୂଜାର ବାହାରିଛୁ, ଗୋଟେ ଜାଗାକୁ ଯିବୁ। କେଉଁ ଜାଗାକୁ ଯିବୁ ସେଇଟା ଆପଣମାନେ ମୋ ଚ୍ୟାନେଲରେ ବନେଇ ରୁହନ୍ତୁ, ତ ଦେଖିବେ। ଏତେ ଜୋରେ ଗରମ ହେଉଛି, ମାନେ ଇମାଜିନ୍ ବାହାରେ ଗରମ, ଝାଳ ଖାଲି ପୁରା ବୋହି ଯାଉଛି ଟୋଟାଲି। ତ ଚାଲନ୍ତୁ ଦେଖିବା ଆଜିର ବ୍ଲଗ୍ଟା କେମିତି କ'ଣ ଯାଉଛି। ଠିକ୍ ଅଛି, ଆଜ୍ଞା ଯା।
ଆଉ ପୁରା ପ୍ଲେନ୍, ତା ପାଢ଼ୀ କାମ ହେଇଥିବ କେବଳ ନା ଶାଢ଼ୀ।
ସେମିତି ନାହିଁ, କେବଳ ପାଢ଼ୀ କାମ ହେଇଥିବ।
ପାଣି କାମ ହେଇଥିବ ଆଉ କିଛି ନଥିବ।
ଏମିତିଆ ଗୋଟେ ଶାଢ଼ୀ ସେ ନେଇଛି ବା।
ଦରକାର, ଅଲଗା କିଛି ଦରକାର।
ହଁ, ଦେଖ।
କାମ ହେଲାର ଏତେ ହେଭି କାମ ହେଇନଥିବ, ସିମ୍ପଲ ଟାଇପର ପ୍ଲେନ୍ ଶାଢ଼ୀ ଦରକାର। ନା।
ତମର ଦୋକାନ ବେଶୀ ସେମାନେ ନିଅନ୍ତି।
କାହାର କହିଲେ?
ତାଙ୍କର ଅଡଙ୍ଗ।
ହଁ।
ଅର୍ଡର ଯୋଉ ବାବୁ ନାଇଁ
କାଲି ଆଇଥିଲା ଆଉ।
ହଁ, କାଲି ଆସିଥିଲେ। କାହିଁକି?
କାଲି ସେ ଆଇଥିଲେ, ମା ପୁଅ ଆଇଥିଲେ ରାତି 9ଟା ଖଣ୍ଡେ ହବ।
ସାନ ନା ବଡ଼? ବଡ଼ ପୁଅ ମା।
ସେ ମୋବାଇଲ ଦୋକାନ ସେ କରୁଛନ୍ତି।
9ଟା ପରେ।
ହଁ।
ସେଇଟା ତୁ ହାଇ ନାଇଁ ଖୋଜୁଛୁ।
ଆଣିବାକୁ କଣ ମ୍ୟାଟେରିଆଲ ଇଏ କରୁଛୁ?
ତ ଆମ ସପିଂ ସରିଗଲା। ହଁ, ତ ଅବି ଆମେ ବାହାରିଲୁ ଘରକୁ ଯିବୁ। ଛୋଟ ଛୁଆ ଖୁସି ହେଉଛି। ତ ଆମର ବି ସପିଂ ସରିଗଲା। ତ ସପିଂ ମୁଁ ଦେଖେଇବିନି ଆଜ୍ଞା।
ପୂଜା ଯିବା ଦିନେ ଜଗତସିଂହପୁର।
ସେଠୁ କାମ ସାରିକି ତ ଆମେ ପଳେଇ ଆସିଥିଲୁ ତିର୍ତ୍ତୋଲ। ତ ମୋ ଭଏସ୍କୁ ଇଗ୍ନୋର କରିନେବେ, ମୋ ଭଏସ୍ ବହୁତ ବସିଯାଇଛି, ତ ମୋ ଭଏସ୍ ଫିଟୁନି ଟୋଟାଲି। ଆଣ୍ଡ ଇଏ ଯିଏ ଚିହ୍ନା, ମାନେ ମୋର ଚିହ୍ନା ଅଛନ୍ତି, ତ ବହୁତ ଭଲ ଲସି ଦେଲେ। ଆଉ ଯେଉଁମାନେ ପିଇଥିବେ ତିର୍ତ୍ତୋଲରେ ଚନ୍ଦ୍ରକାନ୍ତ ଲସି, ତ ସେମାନେ ଜାଣିଥିବେ ତ ଲସିଟା କେତେ ଟେଷ୍ଟ ଥାଏ। ବଟ୍ ମୁଁ ସବୁଯାକ ପିଇପାରେନି, ଆଉ ତାଙ୍କର ଏତେ ହେଭି ଲାଗେ ମୋତେ, ବହୁତ ସାରା ଜିନିଷ ଦେଇଥାନ୍ତି ନା, ସେଥିଲାଗି। ତ ଏଠି ବୋଉ, ପୂଜା, ମୁଁ ଆମେ ସମସ୍ତେ ପିଇଲୁ। ମୁଁ ବାସ୍ ଉପରୁ ଉପରୁ ଖାଇଦେଲି, ଆଉ ପାଣି ଗୁଡ଼ାକ ସବୁ ଦେଇଦେଲି, ସେମାନେ ପିଇଦେଲେ ଲିକ୍ୱିଡ଼ ଯାହା ଥିଲା। ତ ତାପରେ ଆମେ ଏଠି କାକୁଙ୍କ ଦୋକାନରେ ଟିକେ କାମ ଥିଲା, ରହିଗଲୁ, ଦେଖିପାରୁଥିବେ। ତାପରେ ଆମେ ସେଇଠୁ ମକା ନେଇକି ପଳେଇ ଆସିଥିଲୁ। ଆମେ ଭାବୁଥିଲୁ ସେଠୁ ଖାଇବୁ, ହେଲେ ବୋଉ କହିଲେ ନାହିଁ, ଆମେ ଇଭିନିଂ ସନ୍ଧ୍ୟା ଦିଆହେବ ତ ସେଥିଲାଗି ଆମେ ମକା ନେଇ ଆସିଲୁ, ଆଉ ସେଠି ଖାଇଲୁନି, ବାସ୍ ନେଇ ଆସିଲୁ ଘରକୁ। ତାପରେ ଏଠୁ ଦେଖିପାରୁଥିବେ ଚାଉମିନ ସିଙ୍ଗଡ଼ା ବି ନେଇ ଆସିଲୁ। ମାନେ ମୁଁ କଥା କହୁଛି, ହେଲେ ମୋ କଥା ବି ଭଲସେ କ୍ଲିଅର୍ ବି ହେଉନି। ତ ନେଇ ଆସିଲା ପରେ ଆମେ ବି ସେଠି ଭାବିଥିଲୁ ଖାଇବୁ ବୋଲି, ହେଲେ ଯାହା ବି ଲେଟ୍ ହେଇଗଲା, ତ ଆଉ ସେଠି ଖାଇପାରିଲୁନି। ବାସ୍ ତ ଘରକୁ ନେଇ ଆସିଲୁ, ଘରକୁ ଆଣିକି ଖାଇବୁ ବୋଲି ଭାବିଲୁ। ତ ବାସ୍ ଏତିକି ଥିଲା ମୋର ବ୍ଲଗ୍, ଆଜିର ବ୍ଲଗ୍ ଏତିକି ଥିଲା। ତ କେମିତି ଲାଗିଲା ମୋତେ ନିହାତି କମେଣ୍ଟ କରି ଜଣାଇବେ। ଆଣ୍ଡ ହଁ, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। Thank you.